1.23 ସମଥିଙ୍ଗର ଭୋଲ୍ଟର ପାୱାର ଆସୁଛି।
ଜୈବିକ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଇଲେକ୍ଟ୍ରିସିଟି। ଆପଣଙ୍କ ଘରେ ଯଦି ପରିବା ଚୋପା କିମ୍ବା ଅନ୍ୟାନ୍ୟ ଜୈବିକ ବର୍ଜ୍ୟବସ୍ତୁ ରହିଛି, ସେଇଥିରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୋଇପାରିବ। ଆମ ପାଖରେ ଗୋଟେ ମଡ଼େଲ ଅଛି। ଆମେ ଆସି ଆଜି ପହଞ୍ଚିଛୁ ପୁରୀ ବିଶ୍ୱମ୍ବର ସ୍କୁଲରେ ବିଜ୍ଞାନ ମେଳାରେ। ସେଠାରେ ଏକ ମଡ଼େଲ ଅଛି, ତାକୁ ପ୍ରସ୍ତୁତ କରିଛନ୍ତି ସ୍ନେହା ସାହୁ, ଯେଉଁଥିରୁ ଇଲେକ୍ଟ୍ରିସିଟି ପ୍ରସ୍ତୁତ ହେଉଛି। ତେବେ ଚାଲନ୍ତୁ ଏ ମଡ଼େଲ ବିଷୟରେ ଜାଣିବା। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସ୍ନେହା ସାହୁ, ମୁଁ ନବମ ଶ୍ରେଣୀ କ ବିଭାଗର ଛାତ୍ରୀ।
କ'ଣ ଏଇ ଯେଉଁ ମଡ଼େଲଟା କରିଛନ୍ତି, କ'ଣ କରିଛନ୍ତି?
ଏଇଟା ଆମେ ଜୈବିକ ବର୍ଜ୍ୟବସ୍ତୁରୁ କିପରି ଇଲେକ୍ଟ୍ରିସିଟି ବ୍ୟବହାର ଉତ୍ପନ୍ନ କରିହେବ, ସେଇ ଉପରେ ଏଇ ପ୍ରୋଜେକ୍ଟଟା ବେସ୍ ହେଇଛି।
ଆଚ୍ଛା, ଏ ପ୍ରୋଜେକ୍ଟଟା ବୁଝେଇକି କହିପାରିବେ?
ଆଜ୍ଞା, ମୁଁ ଏକ ଏପରି ପ୍ରୋଜେକ୍ଟ ବନେଇଛି ଯାହା ଆମେ ଅର୍ଗାନିକ୍ ଫୁଡ୍ ୱେଷ୍ଟରୁ ଇଲେକ୍ଟ୍ରିସିଟି ଉତ୍ପନ୍ନ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଏଇ ପ୍ରୋଜେକ୍ଟର ପ୍ରକ୍ରିୟାକରଣ। ଏଇଠି ଆମେ ଖରାପ ହୋଇଯାଇଥିବା ଅରେଞ୍ଜକୁ ପକେଇଲି। ଏଇଟାକୁ ଘୁରେଇବା ଦ୍ୱାରା ଏହାର ଲିକ୍ୱିଡ଼ ଅଂଶ ଏକ ଏଇ ବୋଟଲରେ କଲେକ୍ଟ ହେବ ଆଉ ଏହାର ଖଦଡ଼ିଆ ଅଂଶ ଏକ ଏଇଠି ଆସି କଲେକ୍ଟ ହେବ। ଏଥିରେ ଯେଉଁ ଖଦଡ଼ିଆ ଅଂଶ ଏକ କଲେକ୍ଟ ହେଲା, ଏଇଟା ଆମେ ଖତ ରୂପେ ବ୍ୟବହାର କରିପାରିବା। ଆଉ ଏଇଥିରୁ ଆମର ଲିକ୍ୱିଡ଼ ଅଂଶ ଏକ ଆସିକିନା ଏଇ ଦୁଇଟା କଣ୍ଟେନରରେ କଲେକ୍ଟ ହେବ। ଏଇ ଦୁଇଟା କଣ୍ଟେନରରେ କଲେକ୍ଟ ହେଲା ପରେ ଏଥିରେ ଇଲେକ୍ଟ୍ରୋଲାଇଟ୍ ସୃଷ୍ଟି ହେବ। ଏଠି ଗୋଟେ ଜିଙ୍କ ପାତ ଆଉ ଗୋଟେ କପର ପାତ ଲାଗିଛି। ଜିଙ୍କ ପାତଟି ଆମକୁ ପଜିଟିଭ୍ ଆୟନ କ୍ରିଏଟ୍ କରିବ ଆଉ କପର ପାତଟି ନେଗେଟିଭ୍ ଆୟନ କ୍ରିଏଟ୍ କରିବ। ଏଇ ଦୁଇଟା ପ୍ରକ୍ରିୟାକରଣ ହେଇସାରିଲା ପରେ ୟା ଭିତରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ସେଇ ଇଲେକ୍ଟ୍ରିସିଟି କରେଣ୍ଟ ବୁଷ୍ଟର ପାଖକୁ ଆସିବ। ୟା ଭିତରେ ପ୍ରକ୍ରିୟାକରଣ ଘଟି ସେଇଟା ଆସିବ କରେଣ୍ଟ ବୁଷ୍ଟର ପାଖକୁ। କରେଣ୍ଟ ବୁଷ୍ଟର କରେଣ୍ଟଟାକୁ ବୁଷ୍ଟ କରିବ, ମାନେ ବଢ଼େଇବ। ତାପରେ ସେଇଟା ଆସିବ ପାୱାର ଷ୍ଟୋରେଜ ପାଖକୁ। ପାୱାର ଷ୍ଟୋରେଜ କରେଣ୍ଟକୁ ଷ୍ଟୋର କରିକି ରଖିବ ଆଉ ପରବର୍ତ୍ତୀ ସମୟରେ ଏହାକୁ ବ୍ୟବହାର କରିବାରେ ଆମକୁ ଲାଗିପାରିବ।
ସେଇଟା ଦେଖିହେବ କରେଣ୍ଟଟା।
ଏଇଠି ଆମେ କରେଣ୍ଟ କେତେ ଭୋଲ୍ଟର ଆସୁଛି ସେଇଟା ଚେକ୍ କରିବା। ଏଇଟା ଦେଖନ୍ତୁ, ଏଇଟା ଅନ୍ ଅଛି, ଦେଖିପାରୁଥିବେ।
ଆରେ ଏ ପାଟି କାଇଁ ହଉଛି? ସାଇଲେଣ୍ଟ।
ଏବେ ନେକ୍ସଟ କଣ୍ଟେନରକୁ ଚେକ୍ କରିବା। ଏବେ ଏଇ ଦୁଇଟା ଜଏଣ୍ଟ ହେଇକି ଅଛି ଏଇଠି, ତ ଏଇ ଦୁଇଟାକୁ ଚେକ୍ କରିବା। ଏତିକି ପରିମାଣର କରେଣ୍ଟ ଆମର 1.23 ସମଥିଙ୍ଗର ଭୋଲ୍ଟର ପାୱାର ଆସୁଛି।
ଏଇଟା ଆମେ ମେନଲି ଛଅ ସାତଟି ମାନେ ବିଭାଗରେ ଆମେ ତାକୁ ବାଣ୍ଟିଛୁ ତାଙ୍କର ଏକ୍ସପେରିମେଣ୍ଟସ୍ ଗୁଡ଼ାକ, ଯେମିତିକି ଆମର ଏନଭାୟରମେଣ୍ଟ ହେଲା, ହେଲ୍ଥ ହେଲା, ମ୍ୟାଥମେଟିକାଲ ଆପ୍ଲିକେସନ୍ସ ହେଲା, ତା ସହିତ ଜୋଗ୍ରାଫିକାଲ କିଛି କିଛି ମଡ଼େଲ୍ସ ହେଲା, ଆପ୍ଲିକେସନ୍ ବେସ୍ଡ ସାଇନ୍ସ ହେଲା, ଭୋକେସନାଲ୍ ସବଜେକ୍ଟ ଯେମିତି IT, automotive ଉପରେ ଯେଉଁମାନେ ପିଲାମାନେ ଆମର ପଢ଼ୁଛନ୍ତି ତାଙ୍କର କିଛି କିଛି ମଡ଼େଲ୍ସ ଗୁଡ଼ାକ ରହିଛି। ଏଇସବୁ ଜିନିଷ ଗୁଡ଼ାକ ପିଲାମାନେ ମଡ଼େଲ୍ସ ହଉ କିମ୍ବା କୌଣସି ଏକ୍ସପେରିମେଣ୍ଟସ୍ ହଉ କିମ୍ବା ଆପ୍ଲିକେସନ୍ ବେସ୍ଡରେ, TLM ବେସ୍ଡରେ ଆଣିକି ପିଲାମାନେ ଦେଖାଉଛନ୍ତି, ଯେଉଁଗୁଡ଼ାକ କି ତାଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପରଟା ଅଛି ସେଇଟା ପିଲାଙ୍କର କେତେ ଦୂର ଅଛି, କ'ଣ ପିଲା ବୁଝୁଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ତାଙ୍କର ଶୋ କରିବା ପାଇଁ ଏଇଟା ଗୋଟେ ଆମର ଷ୍ଟେଜ୍ ତାଙ୍କ ପାଇଁ କ୍ରିଏଟ୍ କରିଛୁ। ତାଙ୍କର ସେଇ ଜିନିଷଟା ସାଇଣ୍ଟିଫିକ୍ ଟେମ୍ପର ଡେଭଲପମେଣ୍ଟ ହେବା ପାଇଁ ଏଇଟା ହେଉଛି ଆମର ବିଦ୍ୟାଳୟ ତରଫରୁ ଗୋଟେ ସ୍କୋପ୍, ଯେଉଁଟାକି ତାଙ୍କ ଭିତରେ ସାଇନ୍ସ ପ୍ରତି ଆହୁରି ଆଗ୍ରହ ସୃଷ୍ଟି କରିବ। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନେ ମଧ୍ୟ ଏଥିରେ ବେନିଫିଟେଡ଼ ହେବେ। ତା ସହିତ ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସାହସ କରିପାରୁନାହାନ୍ତି କିମ୍ବା ପାର୍ଟିସିପେସନ୍ ପାଇଁ ଇଚ୍ଛା ବି କରୁନାହାନ୍ତି, ସେମାନେ ମଧ୍ୟ ଏସବୁ ଦେଖିଲା ପରେ ତାଙ୍କ ଭିତରେ କେମିତି ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ଏଇଟା ଆମର ପ୍ରଚେଷ୍ଟା ରହିଛି।